ଦେଶରେ କମୁଛି କୋରୋନା ସଂକ୍ରମଣ। ଦିନକରେ 11,850 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,44,26,036କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟାରେ ଆଉ 555 ଜୀବନ ନେଇଛି ମହାମାରୀ କୋରୋନା। ଏହାକୁ ମିଶାଇ କୋରୋନା ମୃତ୍ୟୁ ସଂଖ୍ୟା 4,63,245କୁ ଛୁଇଁଛି। ଏଯାଏ 3,38,26,483 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 1,36,308 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 111,40,48,134 ଡୋଜ୍ ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ମଧ୍ୟ ଧୀରେ ଧୀରେ କୋରୋନା ସଂକ୍ରମଣ କମୁଛି। ଦିନକରେ ଆଉ 247 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 144 ଓ ସ୍ଥାନୀୟ ଅଞ୍ଚଳରୁ 103 ରୋଗୀ ଚିହ୍ନଟ ହୋଇଛନ୍ତି। 247 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 37 ଜଣ ରହିଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 10,45,209କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,33,991 ଜଣ ରୋଗୀ। 2790 ଜଣ କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 115, କଟକରେ 22 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 13 ଓ ମୟୂରଭଞ୍ଜ ଜିଲ୍ଲାରୁ 12 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି।